ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ୍ ଅଛି, କାରଣ ଆମେ ଟିକେ ଆଜି ହସ୍ପିଟାଲ ଯିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ସକାଳୁ ଉଠି ଯାଇଛି, ହେଲେ ସେ ଉଠି ନାହାନ୍ତି। ତାଙ୍କୁ କହି କହିକି ଜମା ଉଠୁନାହାନ୍ତି। ତାପରେ ମୁଁ ମୋର ଚାଲିଲି ନିତ୍ୟକର୍ମ କରିବି, ସକାଳୁ ଟିକେ ଗରମ ପାଣି ପିଇବି, ତାପରେ କ'ଣ କ'ଣ ସବୁ କରୁଛି। ଆକ୍ଚୁଆଲି ମୁଁ କାମ ଫାମ କରୁଛି, ଆପଣମାନେ ସର୍ଟସ୍ ଦେଖିକି ଭାବୁଥିବେ ମୁଁ କିଛି କରୁନି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଶୁଣ୍ଠି। ତ ସାଙ୍ଗମାନେ, ମୁଁ ଏଠି ଟିକେ ଗରମ ପାଣି ସହିତ ଟିକେ ଶୁଣ୍ଠି ଖାଇଦେଲି, କାରଣ ମୋତେ ଟିକେ ଭଲ ଲାଗୁନଥିଲା। ତାପରେ ଆସିଗଲି କିଚେନ୍। କିଚେନ୍ରେ ପୁରା ସୁଜି ହାଲୁଆ ଗୁଆ ଘିଅରେ ବନା ହେଇଯାଇଛି। ତ ମୁଁ ଏବେ ବାଢ଼ି ସାରିଲିଣି, ନେଇକି ଖାଇଦେବି, କାରଣ ନ ଖାଇଲେ, ଲେଟ୍ରେ ଖାଇଲେ ଦେହ ଖରାପ। ସେ ଶୋଇଛନ୍ତି ଆଉ ମୁଁ ଖାଇସାରେ, ତାପରେ ତାଙ୍କୁ ଉଠେଇବି ସେ କ'ଣ କରୁଛନ୍ତି। ଆରେ ଉଠୁନ, ଉଠ, ବ୍ରସ୍ କରିବା, ପୁଣି ଯିବା। ଜଲ୍ଦି ଉଠ, ଜଲ୍ଦି ଉଠ, ଆସ।
ଆଚ୍ଛା ଧନ, ମୋ ବ୍ରସଟା ନଷ୍ଟ ହେଇଗଲାଣି, ଆଉ ଗୋଟେ ନୂଆ ବ୍ରସ୍ ଦେଲୁ, ମୁଁ ଦାନ୍ତ ଘଷିବି।
ଏଇଟା ଫୋପାଡ଼ି ଦିଅ। ମୁଁ ତମେ ଗୋଟେ ବଢ଼ିଆ ବ୍ରସ୍ ଆଣିଛି, ଯେଉଁ ବ୍ରସ୍ଟା କି ତମେ କଷ୍ଟ କରିବାକୁ ବି ପଡ଼ିବନି।
ଦେଖି ଦେଲୁ କେମିତିଆ ବ୍ରସ୍।
ଆସ ଆସ, ଦେଖିବ। ଆରେ ତମେ ଜାଣିନ, ମୋ ପାଖରେ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ଅଛି କେବଳ ତମ ପାଇଁ, ଅଗାରୋର କସ୍ମିକ୍ ପ୍ଲସ୍ ଇଲେକ୍ଟ୍ରୋନିକ୍ ଟୁଥବ୍ରଶ୍। ଦେଖିପାରୁଥିବେ, ଟୁଥବ୍ରଶ୍କୁ ମୁଁ ଅନବକ୍ସ କରିଦେଇଛି। ଏଇଟା କେତେ ସୁନ୍ଦର ହେଇଛି ଆଉ 1 ଇୟର୍ ୱାରେଣ୍ଟି ସହ 5 ମୋଡ଼୍ ବି ଦେଇଛି। ପ୍ରଥମେ ବ୍ରଶ୍ଟିକୁ ଅନ୍ କରିସାରିବା ପରେ ତାର 5 ମୋଡ଼୍ ଆକ୍ଟିଭ୍ ହେଇଯିବ। ପ୍ରଥମଟି ହେଉଛି ହ୍ୱାଇଟ୍, ସେକେଣ୍ଡଟି ହେଉଛି କ୍ଲିନ୍, ଥାର୍ଡ଼ଟି ହେଉଛି ସେନ୍ସିଟିଭ୍ ଆଉ ଫୋର୍ ହେଉଛି ପଲିସ୍, 5 ହେଉଛି ମସାଜ। ଏହି ପାଞ୍ଚଟି ମୋଡ଼ ଏଇ ଟୁଥବ୍ରଶ୍ରେ ଆଭେଲେବୁଲ୍ ଅଛି। ଆଉ ହଁ, 25 ଦିନ ବ୍ୟାଟେରୀ ବ୍ୟାକଅପ୍ ମିଳିବା ସହ କେବୁଲ୍ ବି ଆ ସହିତ ଫ୍ରି ମିଳିଯାଉଛି ଆଉ ଯେକୌଣସି ଆଡପ୍ଟର ବି ଆପଣମାନେ ଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ରସ୍ର ହେଡ଼୍ଟି କେତେ ସଫ୍ଟ ଅଛି ଆଉ ଦୁଇ ପ୍ରକାରର ହେଡ଼୍, ଯେଉଁଟାକି ଆପଣମାନେ ଦାନ୍ତର ଭିତର ଭାଗ ବି ସଫା କରିପାରିବେ ଆଉ ଚାରିଟା ହେଡ଼୍ ତାର ଏକ୍ସଟ୍ରା ମିଳୁଛି। ଟୁଥବ୍ରଶ୍ରେ ହେଡ଼୍ଟିକୁ ଆଣ୍ଟି କ୍ଲକ୍ ୱାଇଜ୍ ସେଟ୍ କରିକି ଆପଣମାନେ ନିଜେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ବ୍ରଶ୍ଟିକୁ ମୁଁ ଏବେ ଅନ୍ କରିଦେଇଛି। ଚାଲନ୍ତୁ ମୋ ହଜବେଣ୍ଡକୁ ଦେବା, ସେ ବ୍ରସ୍ କରିବେ। ଆଉ ଆର ଗୋଟିଏ ଭଲ ଗୁଣ ହେଉଛି କି 2 ମିନିଟ୍ ପରେ ସେ ଆପେ ଆପେ ସଟ୍ଡାଉନ୍ ହେଇଯିବ। ଏହାକୁ ଆପଣମାନେ ଗୋଟେ ଦିନରେ ଦୁଇଥର ୟୁଜ୍ କରିପାରିବେ। ଯେହେତୁ ୱାଟର ପ୍ରୁଫ୍ ବ୍ରସ୍ ହୋଇଥିବାରୁ ଆପଣମାନେ ଆରାମସେ ପାଣିରେ କ୍ଲିନ୍ କରିପାରିବେ। ଆପଣମାନେ ନିହାତି ଭାବରେ ବ୍ରସ୍ଟିକୁ ୟୁଜ୍ କରନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ଆମକୁ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you. ଆଉ ଆପଣମାନେ କ'ଣ ପାଇଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ। ମୁଁ ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ବାଇ କରନ୍ତୁ।
ତ ମୟୂର ମୋର ବର୍ତ୍ତମାନ ମେଡିକାଲ ବାହାରିବୁ। ପାଗ ବି ବଢ଼ିଆ ଦେଇଛି, ତ ଦିନେ ଦିନେ ଯାଇକି ପଳେଇ ଆସିବୁ।
ମୁଁ କଣ ମଇ?
ଆରେ ତୁ ଇଏ କରିଛି ଖାଇବା ପାଇଁ ବ୍ରେକଫାଷ୍ଟ। ଅଳ୍ପ ଟିକେ ଖାଇଥିଲେ ବ୍ରେକଫାଷ୍ଟ। ଅଣ୍ଡାରେ କଣ ରୁଟି ପକେଇବୁ? ଅଣ୍ଡାରେ ରୁଟି ପକେଇକି କଣ କରୁଛି? ପୁରା।
ବାବୁଙ୍କର ବ୍ରେକଫାଷ୍ଟ ଏଗ୍ ଅମଲେଟ୍ ସହିତ ବାନାନା। ଆମେ ଯିବୁ ମେଡ଼ିକାଲ। ମାମନ ଏଇଠି ବହି। ମାମନ, ଧନ ବେଟା, ଗୁଗ।
ମେଡ଼ିକାଲ ଯିବା ଆଗରୁ ମୁଁ ଚିତ୍ରଲେଖା ଗୋଟେ ପଇଡ଼ ଦେଲି। ମୁଁ କହିଲି ପଇଡ଼ ପିଇଲି, ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା। ତ ଦେଖିପାରୁଥିବେ, ସେ ପଇଡ଼ ପିଇଲା। ଜଲ୍ଦି ବି ବାହାରେ, ମୁଁ ଯିବା ବାହାରେ, ଖରା ହେଲେ ଯାଇପାରିବୁନି।
ସେ ଭାବୁଛି ମୋ ଝିଅ ମଲେଇ ଖାଇବାକୁ ଆଇଛି।
ତ ଆମେ ବର୍ତ୍ତମାନ ବାହାରିଲୁ ମେଡ଼ିକାଲ। ପାଗ ବି ବହୁତ ବଢ଼ିଆ ଦେଇଛି। ଆମେ ଆସିକି ପହଞ୍ଚିଗଲୁ ସିଡ଼ିଏରେ, ଯେଉଁଠି ଆମର ଚେକଅପ୍ ପାଇଁ ସବୁବେଳେ ଆସୁ। ସବୁବେଳେ ରାତିରେ ଆସୁ, ଆଜି ଦିନ ବେଳେ ଆସିଯାଇଛୁ। ଆଜି ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ଜଲ୍ଦି ଜଲ୍ଦି କି କାମ ସାରିକି ଯିବା। ଗଲେ ପୁଣି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିବାକୁ ପଡ଼ିବ। ଆମର କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଜଣେ ପେସେଣ୍ଟ ଅଛନ୍ତି, ସେଥିପାଇଁ ଟାଇମ୍ ଟିକେ ଲାଗିବ, 10-15 ମିନିଟ୍ ବସିବାକୁ ପଡ଼ିବ। ତ ଆସନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହ ନିହାତି ସେୟାର କରିବି। ଆଗ ପଟେ।
ଧରିକି। ତ ଚିତ୍ରଲେଖାର ଦୁଇଟା ଖଣ୍ଡେ ଟେଷ୍ଟ ହେଇଛି ଆଜି, ଆଉ ଦୁଇଟା କାଲି ହେବାର ଅଛି। ତ ଆଗରୁ ଡକ୍ଟର ଲେଖିଦେଇଥିଲେ ଟେଷ୍ଟ କରିକି ଆସିବା ପାଇଁ, ତ ଆମେ ଟେଷ୍ଟ କରିକି ଆସିଛୁ। ଦେଖିବା, ରିପୋର୍ଟ ଦେଖିଲା ପରେ ଜଣାପଡ଼ିବ ମାନେ ଠିକ୍ ଅଛି ନା କ'ଣ ଅଛି। ଚେକଅପ୍ ସରିଲା, ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଯାହା ଯେତିକି ହେଲା ମୁଁ କ୍ଲିପ୍ ନେଇଯାଇଥିଲି। ତାପରେ ପାଗ ଏମିତି ଦେଇଛି, ମାନେ ମୁଁ ଟିକେ ଚା ପିଇବା ପାଇଁ ଆସିଲି, ଆଉ ଚିତ୍ରଲେଖା ତ ଚା ପିଇବନି, ତାକୁ ଗୋଟେ ବିସ୍କୁଟ୍ ଧରେଇଦେଲି। ତାପରେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋର, ଯେଉଁଟାକି ରବୀନ୍ଦ୍ର ମେଡ଼ିସିନ ହଲ୍, ଯେଉଁଟାକି ଆମର ଅଛି ବାଦାମବାଡ଼ି ପାଖରେ। ତ ଏଠି 20% ଅଫ୍ରେ ଆମକୁ ମିଳେ, ତ ସବୁ ମେଡ଼ିସିନ ଆମର ଏଠି ମିଳିଯାଏ। ଏଇଟା ବା ଫାଷ୍ଟ ଧରିଥିଲୁ, ଯେଉଁ ବାହାରେ ଯେଉଁଟା ଥିଲା।
ଲେଖା ହେଇଛି।
ହୁଁ। ତ ଭାଇ ଆମର ଦେଖୁଛନ୍ତି କେଉଁ ଔଷଧ ଅଛି କି ନାହିଁ। ତ ପ୍ରାୟ ସବୁ ମିଳିଯାଏ ଏଠି। ତ ନେଇକି ଜଲ୍ଦି ଜଲ୍ଦି ଘରକୁ ପୁଣି ବାହାରିବା। ଯିବା ବାଟରେ ଆମର ଗୋଟେ ଡ୍ରେସ୍ କିଣିବାର ଥିଲା, ତ ମୁଁ କହିଲି ଆସିଛେ ଏକାନି କାମ ସାରିଦେଇ ପଳେଇବା। ତ ସେଥିପାଇଁ ଡ୍ରେସ୍ ଟିକେ ବାଛିଦେଲୁ ଏଠି ପ୍ରଥମେ। ଆଉ ଜଣ ପାଇଁ ଅଛି।
शॉपिंग का मजा डबल करना है तो हमारे सोशल मीडिया प्रमोशन का हिस्सा बनिए और हर लाइक और शेयर पे पाइए।
ହେଇଗଲା। ଆଉ ଗୋଳେଇ ଦେବା।
ନାଇଁ, ଛିଡ଼ିଯିବ।
ଘରେ ବର୍ତ୍ତମାନ ପହଞ୍ଚିଗଲୁ। ମାମୁନି ଦେଖିବ କେମିତି ମାମୁନି କେମିତି ହବ ଏନି।
ଗୁଲଝରିଣୀ। ଆଗେ ଚାଟି ପକେଇବ ଲୋ ମୋ ଧନ। ପ୍ୟାକ୍ କରିଦେଇଛି ଆଉ।
ମାମୁନି, ନେ ନେ ନେ।
ଓଲୋ ମୋ ମା।
ନେ ନେ ନେ। ମହି ଆସିକି ହାଲିଆ ହେଇଯାଇଛି ପୁରା। ତାକୁ ଟିକେ ଦିଆହେଲା ତା ମେଡ଼ିସିନ ଗୋଳେଇକି।
ବଦ ବଦ ଫୋନ କଲା।
ମାମୁନି ପିଇବ ବୋଲି ଏଠି କହୁଛି। ମାମୁନି, ମୋର ଟିକେ ଥମ୍ସଅପ୍ ବୋଲିଥିଲା, ମୁଁ ପିଇ ଦେଉଛି।
ହଁ।
ହାଲିଆ ହେଇଗଲୁ? ତୁ ଏକ୍ସରସାଇଜ କରୁନୁ ସକାଳ ସନ୍ଧ୍ୟାବେଳେ?
ବହୁତ ଖଟିବାକୁ ପଡୁଛି।
ଏକୁଟିଆ ମଣିଷ।
ଏକୁଟିଆ ମଣିଷ।
ଘରକୁ ଫେରିଗଲି। ମାଛ ହେଉଛି ଦେଖୁଛି, ମାଛ ଏଠି ବସିଛି। ଚିତ୍ରଲେଖା ଆସିକି ରୋଷେଇ କରୁଛି। ଗରମ ପାଣିଟା ପଡ଼ିବ। ତାପରେ ଆମେ ଲଞ୍ଚ କରିଦେବୁ। ତ ଆଜି ଆମର
ଆଜି ଆମର ପାମ୍ପଡ଼। ଏଇଟା ଏଡ଼େ ବଡ଼ ମଣିଷ କରିକି ଖାଉଥିଲା ତା ଥାଳି ଦେଲେ।
ତ ସନ୍ଧ୍ୟାବେଳେ ଆମର ଟିକେ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ଟିକେ ରୋଲ୍ ଖାଇବାକୁ ଭଲ ପାଏ, ତ ସେଥିପାଇଁ ମୁଁ ଗୋଟେ ରୋଲ୍ ଆଣିଥିଲି ଏଠି। ଆଉ ଆ ପାଇଁ ଆସିଥିଲା ପନିର ଷ୍ଟିକ୍। ଇଭିନିଂରେ ଆମେ ଦୁଇ ଜଣ ଯାକ ମିଶିକି ଖାଇଥିଲୁ। ଖାଇଲା ପରେ ଆମର ଡିନର୍ ମଧ୍ୟ ରେଡ଼ି ହେଇଯାଇଥିଲା। ଡିନରରେ ଦେଖିପାରୁଥିବେ ପନିର ତରକାରୀ ଆଉ ରୁଟି। ତ ନେକ୍ସଟ ବ୍ଲଗ୍ ଆସନ୍ତାକାଲି ଆସିବ। ଆସନ୍ତାକାଲି ଆଉ ଦୁଇଟା ରିପୋର୍ଟ ବାକି ଅଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଇଏ ଗୋଟେ ଗୋଡ଼ ଲମ୍ବେଇକି ଖାଇବ। ଆପଣମାନଙ୍କୁ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ଛୋଟ ବ୍ଲଗ୍ଟେ ଥିଲା, କାହିଁକିନା ବ୍ଲଗ୍ ଏତେ କରିହେଉନି ସବୁ କାମ ଦେଖିଲା ବେଳକୁ। ପୁଣି କାଲି ଦୁଇଟା ଟେଷ୍ଟ ମୁଁ ଆପଣମାନଙ୍କ ପାଇଁ ନିହାତି ଟ୍ରାଏ କରିବି ଗୋଟେ ନୂଆ ବ୍ଲଗ୍ ଆଣିବା ପାଇଁ। ଆଉ କେଉଁ ଉପରେ ବ୍ଲଗ୍ ଦରକାର ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଜାଣିଥିବେ ତ, ମାନେ ଏଇ ସମୟରେ ଅସୁବିଧା ସମୟରେ ମାନେ କାମ କରିବାକୁ ପଡ଼ୁଛି, ଘର କାମ ଦେଖିବାକୁ ପଡ଼ୁଛି, ତାପରେ ଏଡ଼ିଟିଂ ଫେଡ଼ିଟିଂ ତ ସବୁ କଲା ଭିତରେ ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ଏଡ଼ିଟ୍ ହେଉଛି, ସବୁଥିପାଇଁ କଲାବେଳକୁ ଟିକେ ଲଙ୍ଗ୍ ବ୍ଲଗ୍ ଆସିବାରେ ଲେଟ୍ ହେଉଛି। କିନ୍ତୁ ଆମର ମିନି ବ୍ଲଗ୍ ନିହାତି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଯେଉଁଟାକି ଆମର ଆଉ ଗୋଟେ ଚ୍ୟାନେଲରେ ଅପଲୋଡ଼ ହେଉଛି, ମୁନା ଚିତ୍ରା ବ୍ଲଗ୍। ସେଇଥିରେ ପର୍ ଡେ ମିନି ବ୍ଲଗ୍ ଆସୁଛି। ଆପଣମାନେ ଚାହିଁଲେ ଯାଇକି ସବସ୍କ୍ରାଇବ୍ କରିକି ନିହାତି ଦେଖିପାରିବେ। ଆଉ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଭଲ ପାଇବା ଦେଉଛ ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ହେଟ୍ କରୁଛ ତ କରୁଥିବ ସେମିତି ଜୀବନ ସାରା। ଆଉ ରହୁଛି, ଟାଟା।